ଏନର୍ଜି ଡ୍ରିଙ୍କ ପିଉଛନ୍ତି କି? ସାବଧାନ! ଶରୀରକୁ ଶକ୍ତି ନୁହେଁ, ବରଂ ମୃତ୍ୟୁ ପରସୁଛି ଏହି ନୀଳ ବିଷ। ମଦ ଏବଂ ସୋଡ଼ାଠାରୁ ବି ଭୟଙ୍କର ଏହି ଡ୍ରିଙ୍କ୍ସ। ଇନଷ୍ଟାଣ୍ଟ ଏନର୍ଜି ବା ତୁରନ୍ତ ଶକ୍ତି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହି ଶବ୍ଦଟି ଆମକୁ ବହୁତ ଆକୃଷ୍ଟ କରେ। ଥକାପଣ ମେଣ୍ଟାଇବାକୁ ଆମେ ଦୋକାନରୁ ଏନର୍ଜି ଡ୍ରିଙ୍କ କିଣି ପିଇଦେଉ। ହେଲେ ଆପଣ ଜାଣନ୍ତି କି, ଆପଣ ଶକ୍ତି ନୁହେଁ ବରଂ ନିଜ କିଡନୀ ପାଇଁ ମୃତ୍ୟୁର ନିମନ୍ତ୍ରଣ କିଣୁଛନ୍ତି? ସାଇଣ୍ଟିଫିକ୍ ଷ୍ଟଡି କହୁଛି, ଏହି ଡ୍ରିଙ୍କ୍ସ ମଦ ଏବଂ ସୋଡ଼ାଠାରୁ ବି ଅଧିକ ବିପଜ୍ଜନକ। ଆପଣଙ୍କ ଶରୀରର ଫିଲ୍ଟର ବା କିଡନୀକୁ ଏହା କିଭଳି ଶେଷ କରିଦେଉଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏନର୍ଜି ଡ୍ରିଙ୍କ୍ସରେ ଥାଏ ପ୍ରଚୁର ପରିମାଣର କ୍ୟାଫିନ୍ ଏବଂ ସିନ୍ଥେଟିକ୍ ସୁଗାର। ଯେତେବେଳେ ଆପଣ ଏହାକୁ ପିଅନ୍ତି, ଶରୀରରେ ହଠାତ୍ ସୁଗାର ଲୋଡ୍ ବଢ଼ିଯାଏ। ଏହା କେବଳ କିଡନୀ ନୁହେଁ, ବରଂ ଲିଭର ଏବଂ ହାର୍ଟକୁ ମଧ୍ୟ ଗୁରୁତର ଭାବେ କ୍ଷତି ପହଞ୍ଚାଏ। ଏଥିରେ ଥିବା ସୋଡ଼ିୟମ ବେଞ୍ଜୋଏଟ୍ ଶରୀର ଭିତରେ କ୍ୟାନ୍ସର ସୃଷ୍ଟିକାରୀ ବେଞ୍ଜିନରେ ପରିଣତ ହୋଇଥାଏ, ଯାହା ଆପଣଙ୍କ ଡିଏନ୍ଏକୁ ମଧ୍ୟ ନଷ୍ଟ କରିପାରେ। ମଦ କିଡନୀକୁ ଡିହାଇଡ୍ରେଟ୍ କରେ, ସୋଡ଼ା ଶରୀରରେ ଚିନିର ମାତ୍ରା ବଢ଼ାଏ। ହେଲେ ଏନର୍ଜି ଡ୍ରିଙ୍କ୍ସ ଏହି ଦୁଇଟି ଯାକ କାମ ଏକା ସାଙ୍ଗେ କରେ। ଏହା ରକ୍ତକୁ ଗାଢ଼ କରିଦିଏ, ଯାହାକୁ ଫିଲ୍ଟର କରିବା ପାଇଁ କିଡନୀକୁ ସାମାନ୍ୟଠାରୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ଏହି ଅଧିକ ଚାପ ଯୋଗୁଁ କିଡନୀର ସେଲ୍ସ ବା ନେଫ୍ରନ୍ ଧୀରେ ଧୀରେ ମରିବାକୁ ଲାଗନ୍ତି। ଅନେକ ଭାବନ୍ତି ଏହି ଡ୍ରିଙ୍କ ପିଇଲେ ଶକ୍ତି ମିଳେ। ହେଲେ ଏକ୍ସପର୍ଟ କୁହନ୍ତି, ଏହା କୌଣସି ଶକ୍ତି ଦିଏ ନାହିଁ, ବରଂ ଆପଣଙ୍କ ମସ୍ତିଷ୍କକୁ ଧୋକା ଦିଏ। ଏଥିରେ ଥିବା ହାଇ କ୍ୟାଫିନ୍ ମସ୍ତିଷ୍କର ଥକାପଣ ସିଗ୍ନାଲକୁ ବ୍ଲକ୍ କରିଦିଏ। ଶରୀର ଥକି ରହିଥାଏ, କିନ୍ତୁ ମସ୍ତିଷ୍କ ତାହା ବୁଝିପାରେନି। ଫଳରେ ଆମେ ନିଜ କ୍ଷମତାଠାରୁ ଅଧିକ କାମ କରୁ, ଯାହା ଆମ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ମାରାତ୍ମକ ପ୍ରଭାବ ପକାଏ। ଯଦି ଆପଣ ପ୍ରତିଦିନ ଏନର୍ଜି ଡ୍ରିଙ୍କ ପିଉଛନ୍ତି, ତେବେ ଆଜି ହିଁ ସତର୍କ ହୋଇଯାଆନ୍ତୁ। କିଡନୀକୁ ବଞ୍ଚାଇବା ପାଇଁ ଦିନକୁ 3 ଲିଟର ପାଣି ପିଅନ୍ତୁ ଏବଂ ନ୍ୟାଚୁରାଲ ଡ୍ରିଙ୍କ୍ସ ଯେମିତିକି ନଡ଼ିଆ ପାଣି, ଘୋଳ ଦହି କିମ୍ବା ଲେମ୍ବୁ ପାଣିର ସାହାରା ନିଅନ୍ତୁ। ମନେ ରଖନ୍ତୁ, ପ୍ରାକୃତିକ ଖାଦ୍ୟ ଓ ପର୍ଯ୍ୟାପ୍ତ ନିଦ ହିଁ ଅସଲ ଶକ୍ତିର ଉତ୍ସ। ବଜାରର ଚକଚକିଆ ବିଜ୍ଞାପନ ଦେଖି ନିଜ ମୂଲ୍ୟବାନ କିଡନୀକୁ ବିପଦରେ ପକାନ୍ତୁ ନାହିଁ। ଶରୀରକୁ ଇନଷ୍ଟାଣ୍ଟ ଶକ୍ତି ନୁହେଁ, ବରଂ ସୁସ୍ଥ ଜୀବନଶୈଳୀ ଦରକାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।